ଖବର ବାହାନାରେ ଖଳନାୟକ କାମ। ଗଣମାଧ୍ୟମ ନାଁରେ କଳା କାରନାମା ନେଇ ଟ୍ୱିନ୍ ସିଟିରୁ ଆସିଛି ଅଭିଯୋଗ ପରେ ଅଭିଯୋଗ। ଗଣମାଧ୍ୟମକୁ ଢାଲ କରି ଅପରାଧିକ କାର୍ଯ୍ୟ କରୁଥିବା ବ୍ୟକ୍ତି ଏଣିକି ସାବଧାନ। କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଗାଡ଼ିରେ ପ୍ରେସ୍ ଲେଖି ବୁଲୁଥିବା ବ୍ୟକ୍ତିଙ୍କୁ ଯାଞ୍ଚ କରିବ ପୋଲିସ। ଏଥିପାଇଁ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରର ଏକ ନ୍ୟୁଜ୍ ପୋର୍ଟାଲର 5 ଜଣ ଗିରଫ ପରେ ଏବେ ଚାରିଆଡ଼ୁ ଆସୁଛି ମାଳମାଳ ଅଭିଯୋଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଲମ୍ବିଛି ଅପରାଧର ଚେର। ଗଣମାଧ୍ୟମର ଅପବ୍ୟବହାର ସହ ଅନେକଙ୍କୁ ଧମକ ଚମକ ଦେଇ ଆଦାୟ କରୁଥିଲା ଦାଦାବଟି। କେବଳ ବ୍ୟବସାୟୀ, ପୁଞ୍ଜିପତି ଓ ବଡ଼ ବଡ଼ ସଂସ୍ଥାକୁ ଚୂନ ଲଗାଉନଥିଲା, ଚାକିରି ଦେବା ନାଁରେ ନବାଗତ ସାମ୍ବାଦିକଙ୍କୁ ମଧ୍ୟ ଶୋଷଣ କରିବାର ଅଭିଯୋଗ ଆସିଛି।
ଦେଖନ୍ତୁ, ଆପଣମାନେ ଏ କଥାଟା ବେଶୀ ଜାଣନ୍ତି। ଲୋକ ଭାବନ୍ତି କାରରେ ବା ଗାଡ଼ିରେ ପ୍ରେସ୍ଟେ ଲେଖିଦେଲେ ତାଙ୍କୁ ସାତ ଖୁନ ମାପ ଭଳିଆ ସେମାନଙ୍କୁ ସମସ୍ତେ ଛାଡ଼ିଦେବେ। ଏଇଠି ଏମିତିଆ ଘଟଣା ନଜରକୁ ଆସୁଛି, ଯେଉଁଠି ଆସୁଛି ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ। ପ୍ରେସ୍ର ମାନେ ନାଁ ଲେଖି, ପ୍ରେସ୍ ଲେଖିକି ଯେଉଁ ଅପରାଧିକ କାର୍ଯ୍ୟ ମାନେ କାର୍ଯ୍ୟାନୁଷ୍ଠାନ କରିବା ବା କେଉଁଠି ଟୋଲ୍ ଗେଟ୍, ଚେକ୍ ପୋଷ୍ଟରୁ ଖସିବା, ଏସବୁ ହେଉଛି, ଏକୁ କଣ୍ଟ୍ରୋଲ କରିବା ଆମ ପାଇଁ ସମ୍ଭବ ହେବ।
ଏସବୁ ମଧ୍ୟରେ ଗିରଫ ହୋଇଛନ୍ତି ଆଉ ଜଣେ ଛଦ୍ମବେଶୀ ସାମ୍ବାଦିକ। ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ପୋଲିସ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ ଘଟଣାରେ 5 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକ। ବ୍ୟବସାୟୀଙ୍କୁ ଅପହରଣ ଓ ମୁଣ୍ଡ ଜାମିନ ଘଟଣାରେ ଗିରଫ ଭୁବନେଶ୍ୱରର ଏକ ନ୍ୟୁଜ୍ ପୋର୍ଟାଲର 5 ଜଣ ଅଭିଯୁକ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ସୁରାକ ପାଇଛି ପୋଲିସ। ଏବେ ବି ଘଟଣାର ମାଷ୍ଟର ମାଇଣ୍ଡ ତଥା ୱେବ୍ ଚ୍ୟାନେଲର ମୁଖ୍ୟ ରଘୁନାଥ ସାହୁ ଫେରାର ଅଛନ୍ତି। ତାଙ୍କୁ ଧରିବାକୁ ପୋଲିସ ଅଭିଯାନ ଚଳାଇଛି। ପୂର୍ବରୁ ଘଟିଥିବା କିଛି ଘଟଣା ଗଣମାଧ୍ୟମକୁ କଳଙ୍କିତ କରିଛି। 2021 ଅଗଷ୍ଟ 6, କଳିଙ୍ଗ ଷ୍ଟୁଡିଓ ଛକରୁ ବଜ୍ରକାପ୍ତା ଚାଲାଣକାରୀଙ୍କୁ ଧରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଜଣ ଗିରଫ ହୋଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଜଣେ ୱେବ୍ ସାମ୍ବାଦିକ। 2021 ଫେବୃଆରୀ 16, ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆଡମିସନ ନାଁରେ ନୟାପଲ୍ଲୀର ଜଣେ ବ୍ୟକ୍ତିଙ୍କଠାରୁ 20 ଲକ୍ଷ ଠକିଥିଲା ୱେବ୍ ପୋର୍ଟାଲ ସାମ୍ବାଦିକ। ଗିରଫ ପରେ ଖୋଲିଥିଲା ଅନେକ ଠକେଇର ଗୁମର। 2020 ଅକ୍ଟୋବର 26, ତେଲ ଅପମିଶ୍ରଣ କରୁଥିବା ଭୟ ଦେଖାଇ ଭୁବନେଶ୍ୱର ପାତ୍ରପଡ଼ାର ଜ୍ୟୋତି ଟ୍ରେଡର୍ସ ନାମକ ତେଲ କମ୍ପାନୀ ମାଲିକଙ୍କୁ ଟଙ୍କା ମାଗିଥିଲେ 6 ଜଣ ଛଦ୍ମବେଶୀ ସାମ୍ବାଦିକ। Bureau report, Kalinga TV.